ଆଶା, ଇଏ କ'ଣ ହଉଛି? ତମେ ଏପଟେ କାନ୍ଦୁଛ ଆଉ ସେପଟେ ବିଶ୍ୱ କାନ୍ଦୁଛି। ମୁଁ ବୁଝିପାରୁନି ଆଶା, ମୁଁ ତମ ଦି ଜଣଙ୍କୁ କ'ଣ କହିକି ବୁଝେଇବି?
ଭାଉଜ, କାନ୍ଦିବା ଛଡ଼ା ମୁଁ ଆଉ କ'ଣ କରିପାରିବି? ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ଇଚ୍ଛା ତ ହେଉଛି ଏ ଘର ଛାଡ଼ି ଚାଲିଯିବା ପାଇଁ, କିନ୍ତୁ ବିଶ୍ୱଙ୍କ ଯୋଗୁଁ ମୁଁ ସେତକ ବି କରିପାରୁନି। ସେ ହିଁ ମୋତେ ଅଟକେଇ ଦଉଛନ୍ତି।
ଠିକ୍ କରିଛି ବିଶ୍ୱ, ସିଏ ଏମିତି କହି ବିଲକୁଲ ଠିକ୍ କରିଛି। ଆଶା, ତମର ଏମିତି କରିବା ବିଲକୁଲ ଉଚିତ ନୁହଁ। ଅନ୍ତତଃ ମୁଁ ତମ ପାଖରୁ ଏ ଆଶା କରେନି।
କିନ୍ତୁ ଭାଉଜ, ମୁଁ ଆଉ କ'ଣ କରିପାରିବି? ଯୋଉ ଘର ଲୋକମାନଙ୍କୁ ମୋ ଖୁସି ପସନ୍ଦ ନାହିଁ, ନିଜ ଖୁସିକୁ ନେଇ ସେମାନେ ଆନନ୍ଦ ହୁଅନ୍ତି ଆଉ ନିଜ ଝିଅକୁ ଶତ୍ରୁ ଭଳି ବ୍ୟବହାର କରନ୍ତି, ସେ ଘରେ ତ ମୋର ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଇଚ୍ଛା ନାହିଁ।
ଛି ଆଶା, ସେମିତି କୁହନ୍ତିନି। ଆଶା, ଏ ପ୍ରୋବ୍ଲେମର ସଲ୍ୟୁସନ୍ ନିଶ୍ଚୟ ବାହାରିବ, ତମେ ଜମା ଚିନ୍ତା କରନି। ଆଉ ଶୁଣ, ତମ ଭାଇ ଆସୁଛନ୍ତି।
ଭାଇ ଆସୁଛି?
ହଁ, ସେ ଆସୁଛନ୍ତି। ମୁଁ ଏ ବାବଦରେ ଚନ୍ଦନଙ୍କ ସାଙ୍ଗରେ ନିଶ୍ଚୟ କଥା ହେବି ଆଶା। ଆମ ମନ କହୁଛି ଚନ୍ଦନ ୟାର ସଲ୍ୟୁସନ୍ ନିଶ୍ଚୟ ବାହାର କରିଦେବେ।
କିନ୍ତୁ ଭାଉଜ, ବାପା ଯେତେବେଳେ କଥା ଜାଣିବେ ସେ କ'ଣ ଭାବିବେ?
ମା, ଆଶା ପାଇଁ ଯୋଉ ବାହାଘର ପ୍ରସ୍ତାବ ଦେଖିଛି ନା, ବହୁତ ବଢିଆ ପ୍ରସ୍ତାବ। ଆଶା ତ ମୋ ନିଜ ଝିଅ ଭଳିଆ, ଦେଖିବେ ସେ ସେଇଠି ବାହା ହେଇକି ବହୁତ ଖୁସିରେ ରହିବ।
ମାଉସୀ, ଭାଉଜ, ଆପଣ ସମସ୍ତେ ଏଠି ଅଛନ୍ତି। ଶ୍ଵେତା କୁଆଡ଼େ ଗଲା?
ମାଉସୀ, ଚା ନେ ଧରା ନିଅ।
ଆଶା ଉଠିଲାଣି?
ହଁ।
ତମେ ତା ସହିତ କଥା ହେଲ? ଶୁଣ ଶ୍ଵେତା, ପରିସ୍ଥିତି ଯାହା ବି ହଉ, ସେ ଆଜି ଲିସା ଧରାବଜ ଆଉ ତମ ସହିତ ମିଶି ସପିଂ କରିବାକୁ ଯାଉ, ହେଲା?
ଦେଖନ୍ତୁ ଭାଇ, ଆଶାର ଯଦି ଇଚ୍ଛା ନାହିଁ ତାହେଲେ ତାକୁ ଏତେ ଜୋର ଜବରଦସ୍ତି କରି ସେଠି ବାହାଘର କରିବା ଉଚିତ ହବନି। ବରଂ ମୁଁ କହୁଛି ଆଶାର ବାହାଘର ସେଠି ନ କଲେ ଭଲ ହବ। ଆଜିକାଲିକା ପିଲା ନନ୍ଦୁ ଧୋକା ଦେଲେ କ'ଣ ହବ, ଆଉ କାହାକୁ ମନ ଦେଇ ବସିଥିବ।
ଇଏ କ'ଣ କହୁଛନ୍ତି ଭାଉଜ? ଭାଉଜ, ମଣିଷର ଭୁଲରୁ ଶିଖେ, ବାରମ୍ବାର ସେ ଭୁଲ କରେନି।
ଏ କଥା ସିନା ଆପଣ କହୁଛନ୍ତି ଭାଇ, କିନ୍ତୁ ଆଜିକାଲିକା ପିଲା ଏଇ ବୟସରେ ଏମିତି ଭୁଲ ବାରମ୍ବାର କରନ୍ତି। ନହେଲେ ଏତେ ଭଲ ପ୍ରସ୍ତାବଟା ଆଶା ମନା କାହିଁ କରନ୍ତା? ନା କ'ଣ କହୁଛ ବାପା?
ହଁ, ନା, ହଁ।
କ'ଣ ହେଲା? ତମେ ହଁ କହୁଛ ଶ୍ଵେତା? ମୁଁ ଏବେ କହି ରଖୁଛି ଭାଉଜ, ସେ ଯାହା ବି ହଉନା କାହିଁକି, ଆଶା ବାହାଘର ସେଇଠି ହବ ହିଁ ହବ। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଠିକ ଅଛି ଭାଇ, ଆପଣ ଏତେ ଜୋର ଦେଇ କହୁଛନ୍ତି ଯେତେବେଳେ, ମୁଁ ତାଙ୍କୁ ଫୋନ କରି ବାହାଘରଟା ଆଉ ଟିକେ ପକ୍କା କରିଦଉଛି। କିନ୍ତୁ ମନେ ରଖନ୍ତୁ ଭାଇ, ଏଇଟା ମୋ ସମ୍ମାନର କଥା। ଖାସ୍ ଏଇ କାରଣ ଯୋଗୁଁ ଏନଗେଜମେଣ୍ଟ ଦିନ ଏଇଠି କିଛି ତାମାସା ଯେମିତି ନ ହୁଏ।
ନହେଲେ ମୋ ଝିଅ ବାହାଘର ଦିନ ଚନ୍ଦନକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ଠିକ୍ ସେଇଭଳି ପରିସ୍ଥିତି ଯଦି ଆଶା ବାହାଘର ଦିନ ହୁଏ, ତାହେଲେ ମୁଁ କହିଦେଉଛି ଭାଇ, ସମସ୍ତଙ୍କ ଆଗରେ ମୋ ନାକ କଟିଯିବ।
ମୁଁ ଦେଖୁଛି।
ଏତେ ସକାଳୁ ସକାଳୁ କିଏ ଘରକୁ ଆସିଲା?
ଚନ୍ଦନ, ବାଟରେ ଆସିଲା ବେଳକୁ ତୋର କିଛି ଅସୁବିଧା ହେଇନି ତ?
ନାଇଁ ବୋଉ, କିଛି ବି ଅସୁବିଧା ହେଇନି, ଭଲରେ ଭଲରେ ଆସିଲେ। ତୁ ହଠାତ୍ ଫୋନ୍ କରି କହିଲୁ କ'ଣ ପ୍ରୋବ୍ଲେମରେ ପଡ଼ିଛୁ ବୋଲେ, କ'ଣ ପ୍ରୋବ୍ଲେମରେ ପଡ଼ିଛୁ?
ଏତେ ବ୍ୟସ୍ତ କାହିଁକି? ତୁ ତ ଘରକୁ ଆସିଲୁ, ସମୟ ଦେଖି ମୁଁ ତୋତେ ସବୁ କଥା କହିବି। ଚାଲ ଏବେ ଆସେ।
ଆରେ ଚନ୍ଦନ, ତୁ ହେଲା ହେଲା ହେଲା।
କ'ଣ ହେଲା ଚନ୍ଦନ? କୁହା ନାହିଁ, ବୋଲା ନାହିଁ, ଫୋନ୍ ନାହିଁ, ହଠାତ୍ ଏମିତି ଆସି ପହଞ୍ଚିଗଲୁ?
ନାଇଁ ଜେଜେମା, ବୋଉ କ'ଣ ଅର୍ଜେଣ୍ଟ ଫୋନ୍ କରି କହିଲା କିଛି କଥା ଅଛି ଆଉ ଶୀଘ୍ର ଆସିବା ପାଇଁ, ସେଥିପାଇଁ ମୁଁ ଚାଲି ଆସିଲି।
ଆରେ ଅର୍ଜେଣ୍ଟ କଥା ହଉଛି ତୋ ଭଉଣୀର ବାହାଘର ଠିକ ହେଇସାରିଛି।
ହ୍ୱାଟ୍?
ହଁ, ଖାଲି ସେତିକି ନୁହେଁ, ଏଇ ଶନିବାର ଦିନ ତାର ନିର୍ବନ୍ଧ ବି ହଉଛି।
ଇଏ ତ ବହୁତ ବଡ଼ ଖୁସିର କଥା। ହେଲେ ବୋଉ କହୁଥିଲା କଥା କ'ଣ? ବୋଉ ଏମିତି ମୁହଁ ଶୁଖେଇ ଦେଇ ଏଠୁ ଚାଲିଗଲା। କାଲି ଫୋନ୍ କରି କହିଲା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ବୋଲି, ତାମାନେ ନିଶ୍ଚୟ ଆ ଭିତରେ କିଛି କଥା ଅଛି।
ମା,
ଚନ୍ଦନ ଆସିଲା?
ସେ ଆସୁଛନ୍ତି,
ବୋଉ, କ'ଣ ହେଇଛି? ଏତେ ବଡ଼ ଖୁସିରେ ତୁ ଏତେ ଟେନସନ୍ ଜଣାପଡ଼ୁଛୁ? ଆଉ ତୁ ଫୋନ୍ କରିଥିଲୁ କ'ଣ ପ୍ରୋବ୍ଲେମରେ ପଡ଼ିଛୁ ବୋଲି, କ'ଣ ହେଇଛି ତୋର?
ଚନ୍ଦନ, ଆଶାର ଏନଗେଜମେଣ୍ଟ ଆମକୁ ଅଟକେଇବାକୁ ପଡ଼ିବ।
କିନ୍ତୁ କାହିଁକି ବୋଉ? ଆଶାର ଏନଗେଜମେଣ୍ଟ ବହୁତ ବଡ଼ ଖୁସିର କଥା, ହେଲେ ତୁ ତା ଏନଗେଜମେଣ୍ଟକୁ ବନ୍ଦ କରିଦେବାକୁ ଚାହୁଁଛୁ?
କାରଣ ଆଶା ବିଶ୍ୱକୁ ଭଲ ପାଏ।
ବିଶ୍ୱକୁ କେବେଠୁ, କେତେ ଦିନ ହେଲାଣି? କାହିଁ ଏ ବିଷୟରେ ମୋତେ ଆଶା କିଛି କହିନି। ବୋଉ, ତୁ ବୁଝିପାରୁଛୁ ତ, ଆଶା ବିଶ୍ୱକୁ ଭଲ ପାଉଛି, ଆଉ ବିଶ୍ୱ ନା ବାପା ଯେତେବେଳେ ଶୁଣିବେ ସେ ତୋ ଉପରେ କେତେ ଜୋର ରିଆକ୍ଟ କରିବେ।
ସେଇଥିପାଇଁ ତ ମୁଁ ତୋତେ ଫୋନ କରି ଡକେଇଲି। ଆଉ ଏପଟେ ଆଶା ଜିଦ୍ ଧରି ବସିଛି ଯେ ସେ ବିଶ୍ୱକୁ ଛାଡ଼ି କାହାକୁ ବିବାହ ହବନି। ଆଉ ତୋ ବାପା ଯଦି ପ୍ରକୃତ ସତ୍ୟ ଜାଣିବେ ତାହେଲେ ତୋ ବାପା ତ ଆଶାକୁ ଜୀବନରେ ମାରିଦେବେ। ଚନ୍ଦନ, ତୁ ହିଁ କିଛି ରାସ୍ତା ବାହାର କର। ମୁଁ ସବୁ ଦାୟିତ୍ୱ ତୋ ଉପରେ ଛାଡ଼ିଦେଲି।
ଚନ୍ଦନ, ମୁଁ ଆଶାର କଷ୍ଟ ଦେଖିପାରୁନି। ସେ ଅତୀତରେ ବହୁତ ବଡ଼ ଦୁର୍ଘଟଣାକୁ ସାମ୍ନା କରିଛି। ଏତେ ଦିନ ପରେ ମୁଁ ତା ମୁହଁରେ ଟିକେ ଖୁସି ଦେଖିଲି। ଏବେ ମୁଁ ତା ଖୁସିକୁ ଛଡ଼େଇ ନେବାକୁ ଚାହୁଁନି ଚନ୍ଦନ।
ଶ୍ୱେତା, ଶ୍ୱେତା।
ଆସୁଛି ମାଉସୀ। ଚନ୍ଦନ, ତୁ ତୁଳସୀ ସହିତ ଏ ବିଷୟରେ କଥା ହଉଥା, ମୁଁ ଟିକେ ଶୁଣି ଦେଖିରି ଆସୁଛି ଯେ ମାଉସୀ କ'ଣ ପାଇଁ ମୋତେ ଡାକୁଛନ୍ତି।
ଆଚ୍ଛା, ଏ ଆଶା ବିଶ୍ୱକୁ କେବେଠୁ ଭଲ ପାଇଲାଣି? କାହିଁ ତମେ ତ ମୋତେ ଏ କଥା କିଛି କହିନ। ହଁ, କାହିଁକି ବା କହିବ? ଛାଡ଼, ତମଠୁ ଏସବୁ ଆଶା କରିବା ବି ଉଚିତ ନୁହେଁ, କାହିଁକି ନା ତମେ ମିଛ କହି ଅନ୍ୟମାନଙ୍କୁ ଧୋକା ଦେଇପାର।
ଦେଖ ଚନ୍ଦନ, ତମେ ଯାହା ଭାବୁଛ କଥାଟା ସେଇଆ ନୁହେଁ। ଆକ୍ଚୁଆଲି ଏ ବାବଦରେ ମୁଁ ନିଜେ ବି କିଛି ଜାଣିନଥିଲି, ଆଉ ଯେତେବେଳେ ଜାଣିଲି ମୁଁ ତମକୁ କହିବାକୁ ଚାହୁଁଥିଲି।
କିନ୍ତୁ କହିଲନି, ଏୟା ନା? ଏନିୱେ, ତମ ସହିତ ଏ ବିଷୟରେ କଥା ହେବା ବି ଉଚିତ ନୁହଁ। ଆଚ୍ଛା, ଆଶା ଏବେ କେଉଁଠି ଅଛି?
ଆଶା ତାଙ୍କ ରୁମ୍ରେ ଅଛନ୍ତି।
ମୋତେ ଯେ ଆଶା ସହିତ କଥା ହେବାକୁ ପଡ଼ିବ। ଆଶା,
ଭାଇ, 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 ତୁ ମତେ ଏଠୁ ନେଇଯା ଭାଇ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ଏ ଘର ଲୋକମାନେ ମୋ ଏନଗେଜମେଣ୍ଟ ଆଉ କାହା ସହିତ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଭାଇ, ମୁଁ କେବଳ ବିଶ୍ୱକୁ ଭଲ ପାଏ, ତାଙ୍କ ଛଡ଼ା ମୁଁ ଆଉ କାହାରିକି ବି ବାହା ହେଇପାରିବିନି।
ଠିକ୍ ଅଛି, ତୁ କାନ୍ଦନି, କାନ୍ଦନି ତୁ। ଆଚ୍ଛା, ମୋତେ କହିଲୁ, ତୁ କ'ଣ ସତରେ ବିଶ୍ୱକୁ ଭଲ ପାଉ?
ହଁ ଭାଇ,
ଆଉ ବିଶ୍ୱ ବି ତତେ ସେତିକି ଭଲ ପାଏ ଯେତିକି ତୁ ତାକୁ ଭଲ ପାଉଛୁ?
ହଁ, ସେ ମୋ ବିନା ବଞ୍ଚି ପାରିବେନି ଭାଇ।
ଠିକ୍ ଅଛି, କିନ୍ତୁ ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ଆଉ ସେ ଗୋଟିଏ ରାସ୍ତା ହେଉଛି ବାପାଙ୍କ ଆଗରେ ତତେ ସବୁ ସତ କଥା କହିବାକୁ ପଡ଼ିବ।
କିନ୍ତୁ କେମିତି ଭାଇ? ବାପା ତ କଥା ଶୁଣିଲେ ବହୁତ ଜୋର ରାଗିବେ।
ଆରେ, ୟା ଛଡ଼ା ଆଉ ଆମ ପାଖରେ କୌଣସି ରାସ୍ତା ନାହିଁ।
ହଁ ଆଶା, ତମ ଭାଇ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ତମେ ଯଦି ତମ ମନରେ ସାହସ ବାନ୍ଧି ବାପାଙ୍କୁ କିଛି କହିବନି, ତାହେଲେ ଆଶା କିଛି ବି ହେଇପାରିବନି।
ହଁ, ମୁଁ ଚାହୁଁନି ବାପା ଯେଉଁଭଳି ଭାବରେ ମୋ ବାହାଘରରେ ଅପମାନିତ ହେଇଛନ୍ତି ସେଭଳି ଭାବରେ ତୋ ବାହାଘରରେ ଅପମାନିତ ହୁଅନ୍ତୁ। ତୁ ଧୈର୍ଯ୍ୟ ଧର, ଆରାମସେ ଯାଇ ବାପାଙ୍କ ଆଗରେ କହ, ମୁଁ ତୋ ପଛରେ ଅଛି, ହେଲା?
ତୁ ଆଦୌ ବ୍ୟସ୍ତ ହନା ଧରା। ଶ୍ୱେତା ତୋ ସହିତ ଯୋଉ ବିଶ୍ୱାସଘାତକତା କରିଛି ତାର ପରିଣାମ ତାକୁ ଶୀଘ୍ର ଭୋଗ କରିବାକୁ ପଡ଼ିବ। ଆଲୋ ଆଲୋ, ପାଣି ଭିତରେ ଘର କରି କୁମ୍ଭୀର ସହିତ ଶତ୍ରୁତା ଏତେ ସହଜ ନୁହେଁ ଧରା।
ମାମୁଁ, ମାମୁଁ, ବହୁତ ବଡ଼ ଅନର୍ଥ ହେଇଗଲା। ଆମେ ଏତେ ସବୁ ଯୋଉ ପ୍ଲାନ୍ କରିଥିଲେ ସବୁ ଗଡ଼ବଡ଼ ହବାକୁ ଯାଉଛି।
ପ୍ଲାନିଂ ଗଡ଼ବଡ଼ ହେବାକୁ ଯାଉଛି?
କିନ୍ତୁ କେମିତି କ'ଣ ଏମିତି ଅସୁବିଧା ହେଲା ଯେ ଆମ ପ୍ଲାନିଂ ଗଡ଼ବଡ଼ ହେବାକୁ ଯାଉଛି?
ମାମୁଁ, ଠିକ ସମୟରେ ଚନ୍ଦନ ଆସିକି ପହଞ୍ଚିଗଲେ। ଆଉ ଏବେ ଆଶା ତାଙ୍କ ଆଗରେ ସକେଇ ହେଇ ବିଶ୍ୱକୁ ଭଲ ପାଇବା କଥା କହିସାରିଲାଣି। ମାମୁଁ, ତୁଳସୀ ବି ସେଠି ଅଛି। ଆଉ ଚନ୍ଦନ ବି ଆଶାକୁ କହିସାରିଲେଣି ଯେ ସେ ଏ ବାବଦରେ ଧନଞ୍ଜୟ ମଉସାଙ୍କ ସହିତ କଥା ହେବେ ବୋଲି। ମାମୁଁ, ଏନଗେଜମେଣ୍ଟ ପୂର୍ବରୁ ଯଦି ଚନ୍ଦନ ଧନଞ୍ଜୟ ମଉସାଙ୍କ ଆଗରେ ସବୁ କଥା କହିଦିଅନ୍ତି, ତାହେଲେ ଧନଞ୍ଜୟ ମଉସାଙ୍କର ପୁରା ଫ୍ୟାମିଲିକୁ ବଦନାମ କରିବା ପାଇଁ ଆମେ ଯେଉଁ ସବୁ ପ୍ଲାନ୍ କରିଥିଲେ ସେସବୁ ସକ୍ସେସ୍ ହେଇପାରିବନି ମାମୁଁ।
ଏ ଚନ୍ଦନକୁ ବି ଏଇ ସମୟରେ ଆସିବାର ଥିଲା। କେତେ ଚିନ୍ତା କରି ଆମେ ପ୍ଲାନିଂ କରିଥିଲେ, ଏବେ ସବୁ କ'ଣ ବେକାର ହେଇଯିବ?
ତୁ କିଛି ନା କିଛି ଉପାୟ ଚିନ୍ତା କର ଲିସା। ଅପାଙ୍କ ଉପରେ ରାଗ ସୁଝିବେ ବୋଲି ମୁଁ ବହୁତ ବଡ଼ ଆଶା କରି ବସିଛି।
ଏବେ ତ ଆମ ହାତରେ ଆଉ ଗୋଟିଏ ମାତ୍ର ରାସ୍ତା ଅଛି ବୋଉ।
କ'ଣ?
ଆମକୁ ଯେମିତି ବି ହଉ ଚନ୍ଦନକୁ ଧନଞ୍ଜୟ ମଉସାଙ୍କ ପାଖରୁ ଦୂରେଇ ରଖିବା ପାଇଁ ପଡ଼ିବ। ତାହେଲେ ଯାଇକି ଚନ୍ଦନ ଆଶା ଆଉ ବିଶ୍ୱ ବିଷୟରେ ଧନଞ୍ଜୟ ମଉସାଙ୍କୁ କହିବା ପାଇଁ ସୁଯୋଗ ପାଇବେନି। କଥାଟାକୁ ଆମେ ଏମିତି ଏମିତି କରିକି ଏନଗେଜମେଣ୍ଟ ପର୍ଯ୍ୟନ୍ତ ଗଡ଼େଇ ଦେବା, ଆଉ ତାପରେ ଆସିବ ଆମମାନଙ୍କ ପାଖରେ ସୁଯୋଗ।
ତୁ ଠିକ କହିଛୁ ଲିସା। ଧନଞ୍ଜୟ ଭାଇଙ୍କଠୁ ଚନ୍ଦନକୁ କେମିତି ଦୂରେଇ ରଖାହବ ସେ ଦାୟିତ୍ୱ ମୋର। ଆଉ ଧନଞ୍ଜୟ ଭାଇଙ୍କ ସହିତ ଚନ୍ଦନର ଯେମିତି ଦେଖା ନ ହେଇପାରେ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଚନ୍ଦନ ଉପରେ ନଜର ରଖିବାର ଦାୟିତ୍ୱ ହେଉଛି ତୋର।
ଏଇ ତ ଚନ୍ଦନ ଆସୁଛନ୍ତି। ଏତେ ଦିନ ପରେ ବାହାରେ ଛୁଟି କଟେଇ ଘରକୁ ଫେରିଛନ୍ତି ଯେତେବେଳେ, ଇଣ୍ଟ୍ରୋଡକ୍ସନ କ୍ଲାସଟା ଏଇଠି ହେଇଗଲେ ହିଁ ଭଲ ହବ।
ଲିସା, ସରି।
ଚନ୍ଦନ, ତମେ?
ଆକ୍ଚୁଆଲି ଲିସା, ମୁଁ ଟିକେ ଆବସେଣ୍ଟ ମାଇଣ୍ଡ ଥିଲି ଆଉ ଅଜାଣତରେ ତମ ଦେହରେ ମାଡ଼ ହେଇଗଲି। Again sorry.
It's okay. ଆରେ ଏ ସାମାନ୍ୟ କଥା ପାଇଁ ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଏନିୱେ ଚନ୍ଦନ, ତମ ହଲିଡେ କେମିତି କଟିଲା? ବହୁତ ଭଲରେ କଟିଥିବ ନା? କଣ ହେଲା ଚନ୍ଦନ, ତମେ ମୋ କଥାର ରିପ୍ଲାଏ କାହିଁକି ଦଉନ?
ନାଇଁ।
କଣ ହେଇଛି ଚନ୍ଦନ, ତମେ ଭାରି ଟେନସନରେ ଥିଲା ଭଳିଆ ଲାଗୁଛ। କିଛି ପ୍ରୋବ୍ଲେମ ହେଇଛି କି?
ନାଇଁ ଲିସା, ସେମିତି କିଛି ପ୍ରୋବ୍ଲେମ୍ ହେଇନି।
ଯଦି କିଛି ବି ପ୍ରୋବ୍ଲେମ ନାହିଁ ତାହେଲେ ତମେ ଏତେ ଟେନସନରେ କାହିଁକି ଅଛ?
ଛାଡ଼ ଲିସା, ବାପା କୋଉଠି ଅଛନ୍ତି? ଘରେ ଅଛନ୍ତି ତ?
ନାଇଁ, ମଉସା ତ କେତେବେଳେ ଅଫିସ ବାହାରି ଗଲେଣି। କାହିଁକି, କିଛି କାମ ଥିଲା କି ମଉସାଙ୍କ ପାଖରେ?
ନାଇଁ, କିଛି ନାହିଁ, ମୁଁ ଆସୁଛି ଲିସା।
ଚନ୍ଦନ, ଚନ୍ଦନ ଶୁଣ। ଇଏ ତ ଏଠୁ ଯେମିତି ବାହାରିଗଲେ ଜଣାପଡୁଛି ସିଧାସଳଖ ଇଏ ଧନଞ୍ଜୟ ମଉସାଙ୍କୁ ଭେଟିବା ପାଇଁ ଅଫିସ ଚାଲି ଯାଇପାରନ୍ତି। ଆଉ ସତକୁ ସତ ଇଏ ଯଦି ଅଫିସ ଯାଇ ସେଠି ଧନଞ୍ଜୟ ମଉସାଙ୍କ ଆଗରେ ଆଶା କଥା ଉଠେଇଦେଲେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ନା, ମତେ ହିଁ କିଛି ନା କିଛି କରିବା ପାଇଁ ପଡ଼ିବ।
ପ୍ରୋବ୍ଲେମ୍ ତ ଏ ଘରେ ପ୍ରତି ମୁହୂର୍ତ୍ତରେ ଲାଗି ରହିଛି ବିଶ୍ୱ। ଆଉ ଆଶା ଦିନ ରାତି ପ୍ରାୟ ଟାଇମ୍ ବସି କାନ୍ଦୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ ଆଶ୍ୱାସନାର କଥା ହେଉଛି ଚନ୍ଦନ ଫେରି ଆସିଛନ୍ତି, ଆଉ ସେ କଥା ଦେଇଛନ୍ତି ଯେ ଏ ବାବଦରେ ବାପାଙ୍କୁ କହି ସେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବେ।
ତୁଳସୀ, ଏଠି ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।